ବର୍ତ୍ତମାନ ମୁଁ ଏବେ ପହଞ୍ଚି ଯାଇଛି ଯେଉଁଟାକି କୋଲକାତା। ଆପଣମାନେ ତ ଜାଣିପାରିଥିବେ ରାନୁ ମଣ୍ଡଳ, ଯେଉଁଟାକି ରାନୁ ମଣ୍ଡଳକୁ ଆପଣମାନେ ସାରା ଓଡ଼ିଶା, ସାରା ଭାରତ ଚିହ୍ନିଛି ଏବଂ ତାଙ୍କ ଗାଁରେ ଆମେ ବର୍ତ୍ତମାନ ପାଇଁ ଆଜି ପହଞ୍ଚି ସାରିଛୁ, ଯେଉଁଟାକି ତାଙ୍କ ନାତି ଅଛି ଗାଁରେ, ସେ ମଧ୍ୟ ତାଙ୍କ ଗାଁରେ ତାଙ୍କ ଆଈଙ୍କ ଭଳି ସେ ଘାଣ୍ଟୁଛନ୍ତି ଗାଁ ଗହଳିରେ। ନିହାତି ତାଙ୍କ ପ୍ରତି ଟିକେ ଆମେ ଆଲୋଚନା କିଛି କରିବା। ଇଏ ବର୍ତ୍ତମାନ ଆପଣ ରାନୁ ପଣ୍ଡାଙ୍କ ନାତି? ହୁଁ।
ହଁ।
ହଁ, ଆଉ କ'ଣ କରୁଛନ୍ତି ଗାଁରେ?
କଣ କର?
ମୁଁ ଏବେ ଭାରତଟାକୁ ପୁରା ଘାଣ୍ଟି ଦେବି, ଛାଡ଼ିବି ନାହିଁ।
ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ରାନୁମଣ୍ଡଳ ନାତି। ରାନୁମଣ୍ଡଳ ନାତି।
ଆପଣଙ୍କ ରାନୁ ମଣ୍ଡଳ ନାତି। ଆପଣଙ୍କ ନାଁଟା କ'ଣ? କୁନୁ ମଣ୍ଡଳ ବା ଆମେ ଶୁଣିବାକୁ ପାଉଛୁ। ଆଚ୍ଛା, ଆପଣ କ'ଣ ମାର୍କେଟରେ ପୁଣି ଆଈଙ୍କ ପରି ଘାଣ୍ଟୁଛନ୍ତି, ଗୀତ ଗାଉଛନ୍ତି, ଭଲ ଗୀତ ବା?
ହଁ।
ଆଚ୍ଛା, କ'ଣ ଗୀତ ଗାଇପାରିବେ ଆମ ଏଇ ମାଧ୍ୟମରେ?
ଭଲ ପାଏ।
ଭଲ ପାଏ କାହିଁ ଗାଇଲାନ୍ତି ଆପଣ?
ସେ ବବି କଥା ବବି କହିছে, କହିତେ କହିତେ ମୋ ବୋଉକୁ ବାହାରି ବାହାରି ସେଇ ଯୋଗୁ।
ଆଚ୍ଛା, ଏଇ ଗୀତ ଆଉ ମାନେ ଆଉ ଅଧିକା କିଛି ଗାଇପାରିବେନି କି? ଓ ଆଚ୍ଛା, ଜଷ୍ଟ ଏବେ ମାନେ ଯାଉଛନ୍ତି, ଟ୍ରେନିଂ ଯାଉଛନ୍ତି ନା କ'ଣ ସଙ୍ଗ ଗାଇବା ପାଇଁ?
ହୁଁ।
ଆଚ୍ଛା, ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ରାନୁ ମଣ୍ଡଳ ନାତି, ଯେଉଁଟାକି ସେମାନେ ଓଡ଼ିଆ କହୁଛନ୍ତି। ହୁଏତ ସେମାନେ ଓଡ଼ିଆ ମାନେ ତା ମା ଯେହେତୁ ଯାଇକି ଓଡ଼ିଶା ବାହାରେ ରହୁଥିଲେ, ତା ମା ଏବଂ ତାଙ୍କୁ ଯେଉଁଟାକି ଆଈ ସେ ହିନ୍ଦୀ କଥା ହୁଅନ୍ତି, ଇଏ ତ ବର୍ତ୍ତମାନ ଓଡ଼ିଆ କୁହନ୍ତି। ସେ ଗାଁରେ ମଧ୍ୟ ପିଲାଗୁଡ଼ା ସବୁ ବସିଛନ୍ତି ପାଖରେ, ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ ଟିକେ କହିଦେଇ ବୁଲେଇଦେବେ ସେ ଗାଁର ପିଲାମାନେ ସବୁ କେମିତି ଦେଖୁଛନ୍ତି। କାହିଁକିନା କହିବାକୁ ଗଲେ ସେମାନେ ମଧ୍ୟ ଏମିତି କ୍ୟାମେରା କେମିତି ଦେଖିନାହାନ୍ତି ଜିନ୍ଦଗି। ନିହାତି ଗାଁରେ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ କିଛି ପ୍ରତିଜ୍ଞା ନେବା। କାହିଁକି କହିଲେ ଆପଣଙ୍କ ନାଁ କ'ଣ? ହ୍ୟାଲୋ, କୁହନ୍ତୁ, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
କହୁନୁ।
ଗାଁର ପିଲାମାନେ କ୍ୟାମେରା ଦେଖି ଡରୁଛନ୍ତି।